ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ମୋଦି ସରକାର ଅଲରେଡ଼ି କିଛି ନା କିଛି ଗୋଟିଏ ପରେ ଗୋଟିଏ ଯୋଜନା ଆଣିବାରେ ଲାଗି ପଡ଼ିଛନ୍ତି। ଠିକ୍ ସେମିତି ଆଉ ଏକ ନୂଆ ଯୋଜନା ନେଇ ଆସନ୍ତି, ଯାହାର ନାମ ଅଛି ୱାନ୍ ନେସନ୍ ୱାନ୍ କାର୍ଡ଼। ତ ଏ ୱାନ୍ ନେସନ୍ ୱାନ୍ କାର୍ଡ଼ କ'ଣ? ତ ଯଦି ମଧ୍ୟ ଆପଣ ଚାହିଁଲେ ଗୁଗଲରେ ବି ସର୍ଚ୍ଚ କରୁଛନ୍ତି, ଏ ନ୍ୟୁଜ୍ ଏବେ ଏବେ ଆସିଛି, ଯାହାଟାକି ଆପଣଙ୍କୁ ଅଧିକ କିଛି ଅପଡ଼େଟ୍ ମିଳିପାରିବ। ତ ଦେଖନ୍ତୁ, ଏବେ ଏବେ ମୁଁ ଆପଣଙ୍କ ସାମ୍ନାରେ ଓପନ୍ କରିଛି ନବଭାରତ ଟାଇମ୍ କବଳରେ 17 ମିନିଟ୍ ପୂର୍ବରୁ ଦେଇଛି କବଳରେ "आ गया ୱାନ୍ ନେସନ୍ ୱାନ୍ କାର୍ଡ଼", ଦେଖିପାରୁଥିବେ। ତା ସହିତ 3 ଘଣ୍ଟା ପୂର୍ବରୁ ଇଏ ମଧ୍ୟ ଦେଖନ୍ତୁ ଦେଇଛି ଭଳରେ କଣ୍ଟ୍ରୋଲ ମନି। ବିଜନେସ୍ ଟୁଡେ ସିଏ ମଧ୍ୟ 7 ଘଣ୍ଟା ପୂର୍ବରୁ। ଦ ଟାଇମ୍ସ ଅଫ୍ ଇଣ୍ଡିଆ ସେ ଗୋଟେ ଘଣ୍ଟା ପୂର୍ବରୁ। ଜାଗରଣ ୱେବସାଇଟ୍ 5 ଆୱାର୍ସ ଏଗୋ ଦେଖନ୍ତୁ, 5 ଘଣ୍ଟା ପୂର୍ବରୁ। ଟାଇମ୍ସ ନାଉ 3 ଘଣ୍ଟା ପୂର୍ବରୁ। ତା ମାନେ ଆପଣ ଜାଣିପାରୁଥିବେ କି ଏବେ ଏବେ ଖବରଟି ଆସିଯାଇଛି, ଯାହାଫଳରେ ସମସ୍ତେ 3-4 ଘଣ୍ଟା ପୂର୍ବରୁ ସମସ୍ତେ ଏଠି ଅପଡେଟ୍ ଦେଇଛନ୍ତି କି ହଁ ଭାଇ, ଏଇଭଳି ଭାବରେ କିଛି ୱାନ୍ ନେସନ୍ କାର୍ଡ଼ ଆସିଯାଇଛି ଆପଣଙ୍କ ପାଇଁ, ଆପଣମାନେ ଏଥିରେ ସମସ୍ତେ ଲାଭ ଉଠାଇ ପାରିବେ। ତ କ'ଣ କେମିତି କିଛି ଆର ପୁରା ଡିଟେଲ୍ସ ମୁଁ ଭିଡ଼ିଓରେ ଦେବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ବୁଝିପାରିବେ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ବି ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ନର୍ମାଲି ଆପଣମାନେ ତ ସମସ୍ତେ ATM card ତ ୟୁଜ୍ କରୁଥିବେ। ଠିକ୍ ସେମିତି ଆଉ ଏକ ନୂଆ ATM card already Modi ସରକାର ଲଞ୍ଚ କରିଛନ୍ତି। ଆପଣମାନେ ଚାହିଁଲେ ଏହି ATM କାର୍ଡ଼କୁ ନେଇପାରିବେ, ଯେଉଁଟାକି ଆପଣ ଯେକୌଣସି ନିଜର ବ୍ୟାଙ୍କକୁ ଯାଆନ୍ତୁ, ଯାଇକି କହିଲା ପରେ ୱାନ୍ ନେସନ୍ ୱାନ୍ କାର୍ଡ଼, ତ ଆପଣ ସେଠି ମଧ୍ୟ ମିଳିଯିବ। ତ ଅଧିକ ଜାଣିବା ପାଇଁ ଆପଣ ସବୁ ଜାଗା ଚେକ୍ କରିପାରିବେ, କିନ୍ତୁ ମୁଁ ଆପଣ ସର୍ଟକଟ୍ରେ ମଧ୍ୟ କହିଦେବି ଇଏ ୱାନ୍ ନେସନ୍ ୱାନ୍ କାର୍ଡ଼ କ'ଣ। ଆପଣମାନେ ଦେଖୁଥିବେ, ଇଏ ଯେଉଁ ୱାନ୍ ନେସନ୍ ୱାନ୍ କାର୍ଡ଼, ଯେଉଁଟାକି ଏଥିରେ ଆପଣଙ୍କ କଣ୍ଟାକ୍ଟଲେସ୍ କାର୍ଡ଼ ଦେଖିପାରୁଥିବେ ଫଳରେ debit card same to same ATM card ଭଳି, ଯେଉଁଥିରେ କି ୱାଇଫାଇ ଭଳି ଦେଖନ୍ତୁ ଆପଣ ସିମ୍ବଲ୍ ଅଛି। ତ ଏଇଠି ଆପଣ ଗୋଟେ କାର୍ଡ଼, ଯେଉଁଟାକି ରୂପେ ତରଫରୁ ମଧ୍ୟ, ରୂପେ କାର୍ଡ଼ ଆପଣଙ୍କର ସମସ୍ତେ ଜାଣିଥିବେ, ତା ତରଫରୁ ଏମିତି ଗୋଟେ କାର୍ଡ଼ ଆସିଛି, ଯେଉଁଥିରେ କି ଆମେ ଏଇ କାର୍ଡ଼ ମାଧ୍ୟମରେ ସବୁ କିଛି ପରଚେସ୍ କରିବା ସହିତ, ସବୁ କିଛି ସପିଂ କରିବା ସହିତ, ଏମିତିକି ପ୍ରାଇଭେଟ୍ ବସ୍, ମେଟ୍ରୋରେ ମଧ୍ୟ ଆମେ ୟୁଜ୍ କରିପାରିବେ, ଯାହାର ନାମ ଦେଖିପାରୁଥିବେ NCMC, ମାନେ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼। ତ ଯାହାଫଳରେ ଗୋଟିଏ କାର୍ଡ଼ ଆମେ ଦେଶ ସାରାରେ ଯେକୌଣସି ଜାଗାରେ ମଧ୍ୟ ଆମେ ଏହାକୁ ୟୁଜ୍ କରିପାରିବା। ଦେଖିପାରୁଥିବେ କୋଉ ଭାବରେ bus travel, toll tax, parking charge, ମାନେ ସବୁ କିଛି ଗୋଟିଏ କାର୍ଡ଼ ୱାନ୍ ଟାଇମ୍ ଆପଣ ଆଣିଲା ପରେ ସବୁ କିଛିରେ ଆମେ ୟୁଜ୍ କରିପାରିବେ। ଏଇଭଳି ଭାବରେ ସମସ୍ତେ ଅପଡ଼େଟ୍ ଦେଇଛନ୍ତି। ଆପଣ ଚାହିଁଲେ ମଧ୍ୟ ନିଜ ନିଜ ଯଦି କିଣିବା, ଆପଣ ଚାହିଁଲେ ମଧ୍ୟ ନିଜ ନିଜ ଏହି ATMକୁ ନେଇପାରିବେ, ଯାହାକି କଣ୍ଟାକ୍ଟଲେସ୍ ମଧ୍ୟ ଇଏ କାର୍ଡ଼ ଅଛି। ଯାହାଫଳରେ ଏମିତି କିଛି ନୂଆ ଯୋଜନା ଜାଣିଛନ୍ତି ଆପଣମାନେ କୁଆଡ଼େ ମୋଦି ସରକାର ଡିଜିଟାଲ ଇଣ୍ଡିଆ କରିବାକୁ ଯାଉଛନ୍ତି, ଠିକ୍ ସେମିତି ଏମିତି କାର୍ଡ଼ ନେଇ ଆସୁଛନ୍ତି, ଯାହାଫଳରେ ଆମେ ସମସ୍ତଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ, ଯେଉଁ କାର୍ଡ଼ ମାଧ୍ୟମରେ ଆମେ ୱାଇଫାଇ ଭଳି ସିମ୍ବଲ୍ ଅଛି। ଏମିତିକି ଗୋଟିଏ କାର୍ଡ଼ ପକେଟ୍ ରହିଲା ପରେ ସବୁ କିଛି ଆମେ ୟୁଜ୍ କରିପାରିବା। ତ ଏଇଠି ସବୁଠୁ ଗୋଟେ ବଢ଼ିଆ କଥା, ଯେଉଁଟାକି ଆପଣ ତ ସମସ୍ତେ ଜାଣିଛନ୍ତି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ତ ସେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଥ୍ରୁରେ ଯଦି ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଥିବ, ତାହେଲେ ଆପଣ ତା ଥ୍ରୁରୁ ମଧ୍ୟ ଏଇ କାର୍ଡ଼କୁ ନେଇପାରିବେ। ନର୍ମାଲି ତ ସବୁ ବ୍ୟାଙ୍କ ତ ଆପଣ ଅଛନ୍ତି, କିନ୍ତୁ ଏଇ ବ୍ୟାଙ୍କ ଥ୍ରୁରେ ମଧ୍ୟ ଆମେ ନେଇପାରିବା, ଯେଉଁଟାକି ଆପଣ ଦେଖିପାରୁଥିବେ। ନବଭାରତ ଟାଇମ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସେ ମଧ୍ୟ କେଉଁ ଭାବରେ ଅପଡ଼େଟ୍ ଦେଇଦେଇଛି କି ହଁ, ସବୁ ବ୍ୟାଙ୍କ ଦେଉଛନ୍ତି। ତା ସହିତ ସବୁଠୁ ବଡ଼ କଥା, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସିଏ ବି ମଧ୍ୟ ଆପଣଙ୍କୁ ଏଇ କାର୍ଡ଼ ଦେଇପାରିବ, ଯାହାକି ଆପଣମାନେ ପେଟିଏମ୍ ଆପ୍ସ ଥ୍ରୁରୁ ଆମେ ସମସ୍ତେ ଦେଖନ୍ତୁ ନେଇପାରିବା, ଯେଉଁଟାକି ଦେଖିପାରୁଥିବେ ଏମିତି 25 ବ୍ୟାଙ୍କ करवाएंगे ଉପଲବ୍ଧ। ତା ସହିତ ୱାନ୍ ନେସନ୍ ୱାନ୍ କାର୍ଡ଼କୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ भी ଇସ୍ୟୁ कर सकता है। ତ ଏଇଭଳି ଜରିଆରେ ଆଉ ଏହାକୁ କିପରି ଆପଣମାନେ କରିବେ, ମୁଁ ନିଶ୍ଚିତ ଆପଣଙ୍କୁ ଅପଡ଼େଟ୍ ନେଇ ଆସିବି କି ଯେତେବେଳେ ପେଟିଏମ୍ ଥ୍ରୁରୁ ଆମେ ଏହାକୁ ଆବେଦନ କରିପାରିବା। ତ ଭାବୁଛି ସମସ୍ତଙ୍କୁ ନିଶ୍ଚିତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ। ତା ସହିତ ବହୁତ ବଢ଼ିଆ କଥା କି ହଁ ଭାଇ, ଆମେ ଗୋଟିଏ ATM card ମାଧ୍ୟମରେ ଏତେ ସବୁ କିଛି ଆମେ କରିପାରୁଛନ୍ତି। ତ ଏଇସବୁ କିପରି ଲାଗିଲା ଆପଣମାନଙ୍କୁ, ନିହାତି ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାବାଏ।